ହୁତି ବିଦ୍ରୋହୀଙ୍କୁ ଚେତାବନୀ ଦେଲେ 13ଟି ଦେଶ। ଆମେରିକା ନେତୃତ୍ୱରେ 13ଟି ଦେଶ ଏବେ ହୁତି ବିଦ୍ରୋହୀଙ୍କୁ ଏଭଳି କଡ଼ା ଚେତାବନୀ ଜାରି କରିଛନ୍ତି। ଶକ୍ତ କଣ୍ଠରେ ସମସ୍ତେ ହୁତିକୁ ଲାଲ ସାଗରରେ ଆକ୍ରମଣ ବନ୍ଦ କରିବାକୁ ଚେତାବନୀ କହିଛନ୍ତି। ଲାଲ ସାଗର ଦେଇ ଯାଉଥିବା ଜାହାଜଗୁଡ଼ିକୁ ହୁତି ବିଦ୍ରୋହୀ ଟାର୍ଗେଟ କରି ଆସୁଥିବା ଆମେରିକା ନେତୃତ୍ୱରେ ଏବେ ହୁତିକୁ ଚେତାବନୀ ଦେବାକୁ ଏକାଠି ହୋଇଛନ୍ତି 13ଟି ଦେଶ। Australia, Bahrain, Belgium, Canada, Denmark, Germany, Italy, Japan, Netherland, New Zealand, Singapore, ସଂଯୁକ୍ତ ରାଷ୍ଟ୍ର ମିଳିତ ବୟାନ ଜାରି କରିଛନ୍ତି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବିଡେନ ଚିନ୍ତା କରୁଛନ୍ତି ସିଧାସଳଖ ହୁତିଙ୍କ ଠିକଣାଗୁଡ଼ିକୁ ଆକ୍ରମଣ କରାଯିବ। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି, ଆମର ବାର୍ତ୍ତା ସ୍ପଷ୍ଟ, ହୁତି ବିଦ୍ରୋହୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଆକ୍ରମଣ ଶୀଘ୍ର ବନ୍ଦ ହେଉ, ନଚେତ ଏହାର ଫଳ ଭୋଗିବ ହୁତି। ଯେଉଁ ଜାହାଜ ଏହାର ଚାଳକମାନଙ୍କୁ ଅବୈଧ ଭାବରେ ହୁତି ନିଜ କବ୍ଜାକୁ ନେଇ ସେମାନଙ୍କୁ ଶୀଘ୍ର ଛାଡ଼ିଦେଉ। ଜାରି ହୋଇଥିବା ବୟାନରେ କୁହାଯାଇଛି, ହୁତି ବିଦ୍ରୋହୀଙ୍କ ଆକ୍ରମଣ ଅବୈଧ ଏବଂ ଅସ୍ୱୀକାର୍ଯ୍ୟ। ଯାତ୍ରୀବାହୀ ମାଲବାହୀ ଜାହାଜଗୁଡ଼ିକ ଉପରେ ଡ୍ରୋନ୍, ଛୋଟ ଡଙ୍ଗା, ମିସାଇଲ ଜରିଆରେ ଆକ୍ରମଣ ସମୁଦ୍ର ପଥରେ ଜାହାଜଗୁଡ଼ିକର ସମ୍ପ୍ରଭୁତା ଉପରେ ଆକ୍ରମଣ ସହ ସମାନ। ହୁତି ଆକ୍ରମଣର ଶିକାର ହୋଇସାରିଲେଣି ଦେଶର 25ରୁ ଅଧିକ ଜାହାଜ। ଭାରତ ଆସୁଥିବା ଦୁଇଟି ଜାହାଜ ମଧ୍ୟ ସେଥିରୁ ରହିଛି। ଆମେରିକା ସମେତ କିଛି ଅପରେସନ ପ୍ରସ୍ପରିଟି ଗାର୍ଡିଆନ ଅଞ୍ଚଳରେ ଲାଲ ସାଗରକୁ ଯୁଦ୍ଧପୋତ ପଠାଇ ଜାହାଜଗୁଡ଼ିକର ସୁରକ୍ଷା ନେଇ ଚିନ୍ତା କରୁଛନ୍ତି। ଏବେ ଆସନ୍ତୁ ଜାଣିବା କାହିଁକି ଗୁରୁତ୍ୱପୂର୍ଣ୍ଣ ଏହି ଲାଲ ସାଗର। ବିଶ୍ୱର 15% ବ୍ୟବସାୟ ଏହି ଲାଲ ସାଗର ଦେଇ ହୋଇଥାଏ। 8% ଖାଦ୍ୟ ଶସ୍ୟ ପରିବହନ ହୁଏ ଏଠି। 12% ଅଶୋଧିତ ତୈଳ ପରିବର୍ତ୍ତନ ହୋଇଥାଏ ଏହି ଲାଲ ସାଗର ଦ୍ୱାରା। 8% ପ୍ରାକୃତିକ ଗ୍ୟାସ୍ ଏହି ରାସ୍ତାରେ ଯାଏ। ହୁତି ଆକ୍ରମଣ ପରେ ଆଫ୍ରିକା ଦେଇ ଯାଉଛି ବର୍ତ୍ତମାନ ଜାହାଜଗୁଡ଼ିକ। ପ୍ରାୟ 4500 ନୌଟିକାଲ ମାଇଲ ଅଧିକ ଯାତ୍ରା କରିବାକୁ ପଡୁଛି ଯେତେବେଳେ ଆଫ୍ରିକା ଦେଇ ଯାଉଛି ଜାହାଜଗୁଡ଼ିକ। ତେଣୁ ଲାଲ ସାଗର ଏ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଅଶ୍ୱିନୀ କୁମାର ସାହୁ ମୋର ସହଯୋଗୀ, ଅଧିକ ଆଲୋଚନା କରିବା ଆମେ। ଅଶ୍ୱିନୀ, ଲାଲ ସାଗର କାହିଁକି ଗୁରୁତ୍ୱପୂର୍ଣ୍ଣ ସେ କଥା ତ ଜଣାଇଲେ। ବର୍ତ୍ତମାନ ସମୟରେ 13ଟି ଦେଶ ହୁତି ବିଦ୍ରୋହୀଙ୍କୁ ଯୋଉ କହିପାରିବା ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି, ଯୋଉ ବନ୍ଦ କରିବା ପାଇଁ ଆକ୍ରମଣ ଉପରେ କୁହାଯାଇଛି, କଣ ବର୍ତ୍ତମାନ ପୁରା ଅପଡେଟ୍?
ଯେତେବେଳେ ଇସ୍ରାଏଲ ଏବଂ ଗାଜା ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲି ରହିଛି, ସେହି ସମୟରେ ହିଁ ହୁତି ବିଦ୍ରୋହୀ ଲାଲ ସାଗରରେ ବର୍ତ୍ତମାନ ଆତଙ୍କ ଖେଳାଇଛନ୍ତି। ସେମାନେ ବର୍ତ୍ତମାନ ସେଇ ରୁଟରେ ଯେତେ ଜାହାଜ ଯାଉଛି ସବୁକୁ ଟାର୍ଗେଟ କରୁଛନ୍ତି, ଯାହା ଫଳରେ ବର୍ତ୍ତମାନ ଜାହାଜ କମ୍ପାନୀ ଏବଂ ବିଭିନ୍ନ ଦେଶ ବର୍ତ୍ତମାନ ଆତଙ୍କରେ ପଡ଼ିଲେଣି। କାରଣ ଲାଲ ସାଗରରେ ଯେତେବେଳେ ବି ଜାହାଜ ଗୁଡ଼ିକ ଯାଉଛି, ସେଥିରେ ପଣ୍ୟବାହୀ ଜିନିଷ ଯାଉଛି, ତୈଳ ଯାଉଛି, ଖାଦ୍ୟଶସ୍ୟ ଯାହା କିଛି ବି ଯାଉଛି, ସେ ସବୁକୁ ବର୍ତ୍ତମାନ ଆକ୍ରମଣ କରି ସେମାନେ ନିଜ କବ୍ଜାକୁ ନେଉଛନ୍ତି। ଫଳରେ ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ଯେତେବେଳେ ଖାଦ୍ୟଶସ୍ୟର ରପ୍ତାନୀ ହେଉଛି, ଆମଦାନୀ ହେଉଛି, ଏହି ସମୟରେ ଯେତେବେଳେ ହୁତି ବିଦ୍ରୋହୀ ଆକ୍ରମଣ କରୁଛନ୍ତି, ଏଥିରେ ବାଧକ ହଉଛି, ଅର୍ଥାତ୍ ଠିକଣା ସ୍ଥାନରେ ପହଞ୍ଚିବାରେ ବହୁ ବିଳମ୍ବ ହଉଛି। ଆଉ ଦ୍ୱିତୀୟ କଥା ହଉଛି, ଲାଲ ସାଗର ଦେଇ ଯେତେବେଳେ ଜାହାଜ ଗୁଡ଼ିକ ଆକ୍ରମଣର ଶିକାର ହଉଛନ୍ତି, ସେମାନେ ବର୍ତ୍ତମାନ ଆଫ୍ରିକାକୁ ପୁରା ରାଉଣ୍ଡ କରି ଯାଉଛନ୍ତି, ଯାହାଫଳରେ 4300ରୁ ଅଧିକ ନୋଟିକାଲ ମାଇଲ ସେମାନଙ୍କୁ ଅଧିକ ଯାତ୍ରା କରିବାକୁ ପଡୁଛି। ଫଳରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବାକୁ ଅଧିକ ବିଳମ୍ବ ହଉଛି। ଏ ସବୁରୁ ନିସ୍ତାର ପାଇବା ପାଇଁ ବର୍ତ୍ତମାନ ଆମେରିକା ସମେତ 13ଟି ଦେଶ ସେମାନେ ହୁତିକୁ ଶେଷ ଚେତାବନୀ ଦେଇଛନ୍ତି ଯେ ଯଦି ଜାହାଜ ଉପରେ ଆକ୍ରମଣ ବନ୍ଦ ନ ହୁଏ, ତେବେ ଶେଷ ଆକ୍ରମଣ କରାଯିବ ଏବଂ ହୁତିକୁ ପୁରା ନିଶ୍ଚିହ୍ନ କରିଦିଆଯିବ।
ଅଶ୍ୱିନୀ, ବଡ଼ କଥା ହେଲା ବର୍ତ୍ତମାନ ହୁତି ବିଦ୍ରୋହୀ ମାନଙ୍କୁ ଯୋଉ ଚେତାବନୀ ଦିଆଯାଇଛି ତାର ପରିଣାମ କଣ ହେଇପାରେ? କାରଣ ଆମେ ଯାହା ଦେଖୁଛେ ଲଗାତାର ଭାବେ 25ରୁ ଅଧିକ ଜାହାଜ ହୁତି ଆକ୍ରମଣର ଶିକାର ହୋଇସାରିଲେଣି। ଏଇ ଯୋଉ 13ଟି ଦେଶ ବର୍ତ୍ତମାନ ଏକାଠି ହୋଇଛନ୍ତି, ତାର କିଛି ପ୍ରଭାବ ପଡିବ ବୋଲି ଆଶା?
ସତୀ, ବର୍ତ୍ତମାନ ଦୁଇଟି ଜିନିଷ, ହୁତି କେବଳ ଆକ୍ରମଣ କରିନି, ହୁତି କବ୍ଜାରେ ମଧ୍ୟ କିଛି ଜାହାଜ ରହିଛି, ହୁତି କବ୍ଜାରେ କିଛି ଚାଳକ ଦଳ ବି ଅଛନ୍ତି। ତେଣୁ ଏସବୁକୁ ଗୋଟିଏ ଦିଗରେ ହଉଛି ମୁକୁଳେଇବା ଏବଂ ଦ୍ୱିତୀୟ କଥା ହଉଛି ଲାଲ ସାଗର ଭିତରେ ଏ ଆକ୍ରମଣକୁ ବନ୍ଦ କରେଇବା। ତେଣୁ ଏଇ ଦୁଇଟି ଯାକ ଜିନିଷକୁ ହଉଛି ବର୍ତ୍ତମାନ ଯୋଉ ଚେତାବନୀ ଦିଆଯାଇଛି, ହୁଏତ ଆଲୋଚନାର କୌଣସି ରାସ୍ତା ଆସିପାରେ, ହୁତି ଉପରେ ଚାପ ପ୍ରୟୋଗ କରି ହୁତିର ଯୋଉ ଆକ୍ରୋଶ ରହିଛି ତା ଉପରେ କଟକଣା ଲଗାଯାଇପାରେ। ଏହା ହିଁ ହଉଛି ମୁଖ୍ୟ ଉଦ୍ଦେଶ୍ୟ। ନଚେତ ଯଦି ହୁତି ଯେଭଳି ଆକ୍ରମଣ କରୁଛି, ଆମେରିକାର ଯୁଦ୍ଧପୋତ ମଧ୍ୟ ଲାଲ ସାଗରରେ ବର୍ତ୍ତମାନ ପହଞ୍ଚିବାର ସୂଚନା ରହୁଛି। ତେଣୁ ଆକ୍ରମଣ ଏକ ଜୋରଦାର ହବ। ଆଉ ଆଶଙ୍କା କରାଯାଉଛି ହୁତି ପଛରେ ଇରାନର ହାତ ରହିଛି, ଯାହାଫଳରେ ସେମାନେ ଇସ୍ରାଏଲ ଏବଂ ହମାସ ଭିତରେ ଯୋଉ ଯୁଦ୍ଧ ଚାଲିଛି ତାର ଦୃଶ୍ୟପଟରେ ଏଇସବୁ ଆକ୍ରମଣ କରି ଆମେରିକା ଉପରେ ଚାପ ପ୍ରୟୋଗ କରିବାର ଏକ କୌଶଳ ବୋଲି ବି ଅନୁମାନ କରାଯାଉଛି। ତେଣୁ ଦେଖିବାର ଅଛି ଆମେରିକା ସହିତ 13ଟି ଦେଶର ତମାମ ଯୋଉ ଚେତାବନୀ, ଏହାକୁ କିଭଳି ଢଙ୍ଗରେ ହୁତି ବିଦ୍ରୋହୀ ମାନେ ଗ୍ରହଣ କରୁଛନ୍ତି।
ନିଶ୍ଚିତ ଭାବରେ ତାକୁ ନେଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଅଶ୍ୱିନୀ ଅପଡେଟ୍ ନେବା। ବର୍ତ୍ତମାନ ପାଇଁ ଧନ୍ୟବାଦ ଆପଣଙ୍କୁ।
ଭୁବନେଶ୍ୱର ଏକ।